ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ରାଶି ନକ୍ଷତ୍ର ଆଧାରରେ ଆମେ ବାଛିବା ଆମର ପ୍ରଫେସନ, ଆମର କ୍ୟାରିୟର, ଆମର ଜବ୍, ଆମର ପେଶା ଏବଂ ବୃତ୍ତିକୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ। ପ୍ରଥମେ ଆମେ ଦେଖିବା ମୃଗଶିରା ନକ୍ଷତ୍ରର ଜାତ ବ୍ୟକ୍ତିମାନେ କେଉଁ ପ୍ରକାରର ବାଣିଜ୍ୟ ବ୍ୟବସାୟ, କେଉଁ ପ୍ରକାରର ଚାକିରି ବୃତ୍ତି ପାଇଁ କେଉଁ ପ୍ରକାରର ପାଠ ପଢ଼ିଲେ ସେମାନଙ୍କର କ୍ୟାରିୟରକୁ କ'ଣ ନିର୍ଦ୍ଦେଶ କରୁଛି ମୃଗଶିରା ନକ୍ଷତ୍ର। ଆପଣମାନେ ଦେଖନ୍ତୁ, ମୃଗଶିରା ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏଇ ମୃଗଶିରା ନକ୍ଷତ୍ର ଅଧିକାଂଶ ଥାନ୍ତି ବୃଷ ରାଶିରେ ଆଉ ଅଧିକାଂଶ ଥାନ୍ତି ମିଥୁନ ରାଶିରେ। ତେଣୁ ବୃଷ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର ଏବଂ ମିଥୁନ ରାଶିର ଅଧିପତି ଗ୍ରହ ହେଲେ ବୁଧ। ଏବଂ ଏଇ ଯେ ମୃଗଶିରା ନକ୍ଷତ୍ର, ଆଙ୍କର ଗ୍ରହ ହେଲେ କିଏ? ଏଇ ମୃଗଶିରା ନକ୍ଷତ୍ର ଅଧିପତି ଗ୍ରହ ହେଲେ ମଙ୍ଗଳ। ତେଣୁ ଏଠାରେ ମଙ୍ଗଳ, ଶୁକ୍ର ଏବଂ ବୁଧ ଏଇ ଗ୍ରହମାନଙ୍କର ସମ୍ମିଳିତ ଅବସ୍ଥା, ତତ୍ସହିତ ବୃଷ ରାଶି, ମିଥୁନ ରାଶିର ଗୁଣଧର୍ମକୁ ନେଇକରି ଆମେ ବାଛିବା ଆଜି କ୍ୟାରିୟର ବା ପ୍ରଫେସନ, ଆପଣଙ୍କର ବିଜନେସ୍, ଏଇସବୁ କଥା ଆମେ ବାଛିବା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନେ ବିଶେଷ ଭାବରେ ଜିଜ୍ଞାସୁ ହେଇଥାନ୍ତି। ଏମାନେ ଅଧିକ ଜାଣିବା ପାଇଁ, ଅଧିକ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଏମାନଙ୍କ ଭିତରେ ସର୍ବଦା ଆଗ୍ରହ ରହିଥାଏ। ଏମାନେ ଅତ୍ୟନ୍ତ ସରଳ ପ୍ରକୃତିର, ଶାନ୍ତ ସରଳ ପ୍ରକୃତିର ଏବଂ ସଭ୍ୟ ଏବଂ ଭଦ୍ର ଆଚରଣ କରିଥାନ୍ତି। ତେବେ ମୃଗଶିରା ନକ୍ଷତ୍ର ବ୍ୟକ୍ତି ବିଶେଷମାନେ ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ, ଇଞ୍ଜିନିୟରିଂ, ଆପଣଙ୍କର ଖାଦ୍ୟ ଉଦ୍ୟୋଗ, ହୋଟେଲ, ରେଷ୍ଟୁରାଣ୍ଟ, ଆପଣଙ୍କର ପରିବହନ, ଗମନାଗମନ, ପେଟ୍ରୋଲ, କୋଇଲା ଏବଂ ଇଣ୍ଡଷ୍ଟ୍ରିଜ ଭଳି ଉଦ୍ୟୋଗ ଗୁଡ଼ିକ, ମନୋରଞ୍ଜନ, ଚିତ୍ରକଳା, ନୃତ୍ୟ, ସଙ୍ଗୀତ ଏବଂ ଚିକିତ୍ସା ଶାସ୍ତ୍ର, ଏଇସବୁ ବ୍ୟବସାୟ, ବାଣିଜ୍ୟ ବ୍ୟବସାୟକୁ ବା ଏଇସବୁ ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କୁ ଦେଲି, ଏଇ ଉପରେ ଯଦି ଆପଣ ପାଠ ପଢ଼ନ୍ତି ବା ନିଜର କ୍ୟାରିୟରକୁ ନିର୍ମାଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଗ୍ରହ ଆପଣଙ୍କର ସହାୟକ ହୋଇପାରିବ ଏବଂ ଆପଣଙ୍କ ଜୀବନରେ ଆପଣ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିପାରିବେ। ମୁଁ ଖୁବ୍ ସଂକ୍ଷିପ୍ତରେ ଏଇ ଭିଡ଼ିଓ ମାନଙ୍କରେ କହୁଛି, କାରଣ ମୋର ଭିଡ଼ିଓ ବହୁତ ବଡ଼ ବିସ୍ତୃତ ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଗଲା ମୃଗଶିରା ନକ୍ଷତ୍ର ରାଶିର, ମୃଗଶିରା ନକ୍ଷତ୍ର ଅନ୍ତର୍ଗତ ଯେ ବୃଷ ରାଶି ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜବ୍, କ୍ୟାରିୟର ବା ପ୍ରଫେସନ କଥା। ଆଉ ଗୋଟେ ଆସନ୍ତୁ ଦେଖିବା ଆମର ଆରାଦ୍ରା ନକ୍ଷତ୍ର, ତାଙ୍କର କେଉଁ ପ୍ରକାରର ବ୍ୟବସାୟ ବାଣିଜ୍ୟ ବାଛିଲେ ବା କେଉଁ ପ୍ରକାରର କର୍ମବୃତ୍ତି ବାଛିଲେ ଏମାନଙ୍କର ଜୀବନରେ ପ୍ରଗତି କରିପାରିବେ। ଆସନ୍ତୁ ଜାଣିବା ଆରାଦ୍ରା ନକ୍ଷତ୍ର ବିଷୟରେ। ଆରାଦ୍ରା ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ରାହୁ ଏବଂ ଏଇ ଆରାଦ୍ରା ନକ୍ଷତ୍ରଟି ମିଥୁନ ରାଶି ଅନ୍ତର୍ଗତ ହୋଇଥାଏ। ତେଣୁ ମିଥୁନ ରାଶିର ଅଧିପତି ଗ୍ରହ ହେଲେ ବୁଧ, ଆରାଦ୍ରା ନକ୍ଷତ୍ରର ଅଧିପତି ଗ୍ରହ ହେଲେ ରାହୁ ଏବଂ ମିଥୁନ ରାଶିର ଯେଉଁ ଗୁଣଧର୍ମ ରହିଛି, ଏଇସବୁ ତଥ୍ୟକୁ ଭିତ୍ତି କରି ଆମେ ଆଜି ଆଲୋଚନା କରୁଛେ ଯେ ଆରାଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ କେଉଁ ପ୍ରକାରର ଜବ୍, କ୍ୟାରିୟର ବା ସେମାନଙ୍କର ପ୍ରଫେସନକୁ କେଉଁ ପ୍ରକାରର ବାଛିଲେ ଯିଏକି ଭବିଷ୍ୟତ ଜୀବନରେ ଏମାନେ ଉନ୍ନତି କରିପାରିବେ। ଦେଖନ୍ତୁ, ରାହୁ ବୁଧଙ୍କ ସମ୍ବନ୍ଧୀୟ ଆପଣଙ୍କର ବ୍ୟବସାୟ, ଯେମିତି ଆପଣଙ୍କର ବିଜ୍ଞାନ ପାଠ ଆପଣଙ୍କ ପାଇଁ ଭଲ, ଆଉ ପ୍ରାଦ୍ୟୋଗିକ ଯେଉଁଗୁଡ଼ିକ ଆପଣଙ୍କର ବୈଷୟିକ ଇଞ୍ଜିନିୟରିଂ ପାଠ ମଧ୍ୟ ଆପଣଙ୍କ ପାଇଁ ଭଲ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ, କମ୍ପ୍ୟୁଟର, ଯୋଗାଯୋଗ, ଗମନାଗମନ, କମ୍ୟୁନିକେସନ, ଏ ଭିତରେ ଅନେକ ଗୁଡ଼ିଏ ଦିଗ ଆସେ, ସେଗୁଡ଼ିକୁ ଆପଣ ତର୍ଜମା କରିବେ। ତେବେ ମନୋରଞ୍ଜନ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କର ଆକାଉଣ୍ଟାଣ୍ଟ ଲାଇନ୍, ହିସାବ କିତାବ ଆପଣଙ୍କର କରିବା, ଏସବୁ ମଧ୍ୟ ଆପଣଙ୍କ ପାଇଁ ଭଲ କ୍ୟାରିୟର ହେଇପାରେ। ଆପଣ ଭଲ ଡାକ୍ତରୀ ମଧ୍ୟ, ଡାକ୍ତରୀ ବିଦ୍ୟା ମଧ୍ୟ ଆପଣଙ୍କର ଭଲ ହେଇପାରେ। ଔଷଧ ସମ୍ବନ୍ଧୀୟ ବାଣିଜ୍ୟ ବ୍ୟବସାୟ ଆପଣଙ୍କ ନକ୍ଷତ୍ର ଅନୁସାରେ ଭଲ ଚାଲେ ଏବଂ ଆପଣ ଜଣେ ଭଲ ମନୋବୈଜ୍ଞାନିକ ଚିକିତ୍ସକ ମଧ୍ୟ ହେଇପାରନ୍ତି। ଖାଦ୍ୟ ଉଦ୍ୟୋଗ, ଯେମିତି ଆପଣଙ୍କର ହୋଟେଲ, ରେଷ୍ଟୁରାଣ୍ଟ, ଆପଣଙ୍କର ଗ୍ରୋସରୀ, ଏଇସବୁ ଫୁଡ୍ସ ଆଇଟମ୍ ଉପରେ ଆପଣଙ୍କର ମଧ୍ୟ ବାଣିଜ୍ୟ ବ୍ୟବସାୟ ବା କର୍ମବୃତ୍ତି ଆପଣଙ୍କର ଭଲ ଚାଲେ। ତା ଛଡ଼ା ଯୋଗାଯୋଗ, କମ୍ୟୁନିକେସନ, ଟ୍ରାନ୍ସପୋର୍ଟିଂ, ଆପଣଙ୍କର ଗୋଟେ ଜାଗାରୁ ଅନ୍ୟ ଗୋଟେ ସ୍ଥାନକୁ ପରିବହନ ହେଉଥିବା, ମାଲପତ୍ର ପରିବହନ ହେଉଥିବାର ଯେଉଁ ସବୁ ରହିଛି ଚାକିରି ବୃତ୍ତି ବା ଏଇ ସମ୍ବନ୍ଧରେ ଯେଉଁ ସବୁ ରହିଛି ବାଣିଜ୍ୟ ବ୍ୟବସାୟ, ଏଗୁଡ଼ିକ ଆପଣଙ୍କର ଭଲ ଚାଲେ।
ତା ଛଡ଼ା ଏଇ ଆରାଦ୍ରା ନକ୍ଷତ୍ର ବ୍ୟକ୍ତି ବିଶେଷମାନେ ବିଶେଷ କରିକି ବକ୍ତା ହେଇପାରନ୍ତି, ଭଲ ପ୍ରବଚକ ହେଇପାରନ୍ତି। ଏମାନେ ରାଜନୀତିରେ ସକ୍ରିୟ ଭୂମିକା ମଧ୍ୟ ଗ୍ରହଣ କରିପାରନ୍ତି। ରହସ୍ୟ ବିଦ୍ୟାକୁ ଉନ୍ମୋଚନ କରିବା ପାଇଁ ଏମାନଙ୍କ ଭିତରେ ସର୍ବଦା ଏମାନଙ୍କ ମନ ଭିତରେ ଆଗ୍ରହ ଥାଏ। ଗବେଷଣାତ୍ମକ ଉଚ୍ଚତର ଗବେଷଣା କରିବା ଏବଂ ବଡ଼ ବଡ଼ ରହସ୍ୟକୁ ଉନ୍ମୋଚନ କରିବା ଏବଂ ଅନୁସନ୍ଧାନ କ୍ଷେତ୍ର ଆପଣଙ୍କର ଯେମିତି ରହିଛନ୍ତି ଗୁପ୍ତଚର ବିଭାଗ, ଏଇସବୁ ଗୁଡ଼ିକ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ, ଦେଶର ପ୍ରତିରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ନିର୍ମାଣ, ଏଇସବୁ ଗୁଡ଼ିକ, ଏଇସବୁ ଦିଗ ଗୁଡ଼ିକ ଆପଣଙ୍କ ପାଇଁ ଭଲ ରହେ। ତେଣୁ ଆରାଦ୍ରା ନକ୍ଷତ୍ର ଜାତ ବ୍ୟକ୍ତି ବିଶେଷ, ଯେଉଁମାନେ ମିଥୁନ ରାଶିର ଅନ୍ତର୍ଗତ ବ୍ୟକ୍ତି, ଆପଣମାନେ ନିଶ୍ଚିତ ଜାଣନ୍ତୁ ଯେ ଏଇସବୁ ଦିଗ ଗୁଡ଼ିକ ଉପରେ ଆପଣ ଯଦି ଆପଣଙ୍କର ଭବିଷ୍ୟ ନିର୍ମାଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଜୀବନରେ ସଫଳତା ପାଇପାରିବେ। ତାପରେ ଆସନ୍ତୁ ଆଉ ଗୋଟିଏ ନକ୍ଷତ୍ର କଥା ଆମେ ଆଲୋଚନା, ପୁନର୍ବସୁ ନକ୍ଷତ୍ର। ଏଇ ପୁନର୍ବସୁ ନକ୍ଷତ୍ରଟି ଆମର ବୃହସ୍ପତି ଗ୍ରହ ହେଉଛନ୍ତି ଏଇ ନକ୍ଷତ୍ରର ଅଧିପତି ଗ୍ରହ। ଏଇ ପୁନର୍ବସୁ ନକ୍ଷତ୍ରଟି ଅଧେ ରହିଥାନ୍ତି, ଅର୍ଦ୍ଧେକ ରହିଥାନ୍ତି ମିଥୁନ ରାଶିରେ, ଆଉ କିଛି ରହିଥାନ୍ତି ଆମର କର୍କଟ ରାଶି ଅନ୍ତର୍ଗତ ରହିଥାନ୍ତି। ତେଣୁ ଏଠି ପୁନର୍ବସୁ ନକ୍ଷତ୍ରର ଅଧିପତି ଗ୍ରହ ହେଲେ ବୃହସ୍ପତି, ମିଥୁନ ରାଶିର ଅଧିପତି ଗ୍ରହ ହେଲେ ବୁଧ ଏବଂ କର୍କଟ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ତାହେଲେ ବୁଧ, ବୃହସ୍ପତି, ଚନ୍ଦ୍ର ଏବଂ ମିଥୁନ କର୍କଟ ରାଶିର ଯେଉଁ ଗୁଣଧର୍ମ, ଏଇ ସମସ୍ତ ତଥ୍ୟକୁ ଭିତ୍ତିକୁ ଆଧାର କରି ଆମେ ବାଛିବା ଆପଣଙ୍କର ପ୍ରଫେସନ ବା ଆପଣଙ୍କର କ୍ୟାରିୟର, ଜବ୍, ଏଇସବୁ ବିଷୟରେ ଆମେ ଆଜି ଆଲୋଚନା କରୁଛେ। ଦେଖନ୍ତୁ ପ୍ରିୟ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବା କର୍କଟ ରାଶି ଅନ୍ତର୍ଗତ ବ୍ୟକ୍ତି ବିଶେଷ, ଆପଣମାନେ କେଉଁ ପ୍ରକାରର ବାଣିଜ୍ୟ ବ୍ୟବସାୟ ବା ଚାକିରି ବୃତ୍ତି ବା ଆପଣଙ୍କର କ୍ୟାରିୟର, ଆପଣ କେଉଁ ପ୍ରକାରର ପାଠ ପଢ଼ିଲେ ଆପଣ ଭବିଷ୍ୟତ ଜୀବନରେ ଉନ୍ନତି କରିପାରିବେ, ଏହି ସମ୍ପର୍କରେ ମୁଁ ତଥ୍ୟ ପ୍ରଦାନ କରୁଛି। ପ୍ରିୟ ପୁନର୍ବସୁ ନକ୍ଷତ୍ର ଅନ୍ତର୍ଗତ ଯେଉଁ ରହିଛନ୍ତି ବ୍ୟକ୍ତିବିଶେଷମାନେ, ପରିବହନ, ଯୋଗାଯୋଗ, ଖାଦ୍ୟ ଉଦ୍ୟୋଗ, ଭବନ ନିର୍ମାଣ, ଇଞ୍ଜିନିୟରିଂ, ଆୟବ୍ୟୟ ହିସାବ କିତାବ, ଜଳ, ଜଳଚର ସମ୍ବନ୍ଧୀୟ ବ୍ୟବସାୟ, ଶିକ୍ଷା ସମ୍ବନ୍ଧୀୟ ଏବଂ ଆପଣଙ୍କର ପ୍ରବନ୍ଧକ, ଲେଖକ, ଦୂରସଞ୍ଚାର, ଯୋଗାଯୋଗ, ଗମନାଗମନ, ଯେମିତି ଡାକ ବିଭାଗ ହେଲା, ରେଳ ବିଭାଗ ହେଲା, ଆପଣଙ୍କର କମ୍ୟୁନିକେସନ, ଆପଣଙ୍କ ତା ଭିତରେ ମିଡ଼ିଆ ମଧ୍ୟ ଆସୁଛି, ଆଉ ଅନ୍ତରୀକ୍ଷ ଗବେଷଣା କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ହାସଲ କରିପାରନ୍ତି। ତେଣୁ ଏଇସବୁ ଦିଗରେ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଖୁବ୍ ସଂକ୍ଷିପ୍ତରେ ଆପଣମାନଙ୍କୁ ତଥ୍ୟ ପ୍ରଦାନ କରୁଛି। ଏଇ ଭିତରେ ଆପଣ ଦେଖନ୍ତୁ, ମୁଁ ଯେତେବେଳେ କହୁଛି ଯୋଗାଯୋଗ କଥା, ଯୋଗାଯୋଗ ଭିତରେ ଆପଣଙ୍କର ଯୋଗାଯୋଗ, ଗମନାଗମନ, ଟ୍ରାନ୍ସପୋର୍ଟିଂ ଲାଇନ୍ ଭିତରେ ରହିବ ଆପଣଙ୍କର ଦୂରସଞ୍ଚାର, ଆପଣଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବାର୍ତ୍ତା ପ୍ରେରଣ କରିବା, ଯେମିତି ଡାକ ବିଭାଗ। ତେଣୁ ଆପଣ ଏଇଥିରୁ ବୁଝନ୍ତୁ ଯେ ଏହା ଭିତରେ ଅନେକ ଗୁଡ଼ିଏ ଦିଗ ମଧ୍ୟ ରହିଛି, ଯାହାକି ମୁଁ ଆଲୋଚନା କଲେ ମୋର ଆଲୋଚନା ହୁଏତ ବଡ଼ ବ୍ୟାପକ ହେଇଯାଇପାରେ, ମୋର ଭିଡ଼ିଓ ବିସ୍ତୃତ ହେଇଯାଇପାରେ। ଇଏ ତ ଗଲା ପୁନର୍ବସୁ ନକ୍ଷତ୍ରର କଥା। ଆସନ୍ତୁ ଜାଣିବା ପୁଷ୍ୟା ନକ୍ଷତ୍ର ଅନ୍ତର୍ଗତ ଯେଉଁମାନେ ରହିଛନ୍ତି ବ୍ୟକ୍ତିବିଶେଷ, ସେମାନଙ୍କର ଜୀବନ ଜୀବିକା କଥା, ସେମାନଙ୍କର କ୍ୟାରିୟର ଏବଂ ପେସା ସମ୍ବନ୍ଧୀୟ କଥା ଆମେ ଆଜି ଆଲୋଚନା କରିବା। ପ୍ରିୟ ପୁଷ୍ୟା ନକ୍ଷତ୍ର ବ୍ୟକ୍ତି, ଆପଣଙ୍କର ପୁଷ୍ୟା ନକ୍ଷତ୍ରର ଅଧିପତି ଗ୍ରହ ହେଲେ ଶନି। ଏଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଅନ୍ତର୍ଗତ ହୋଇଥାନ୍ତି। ତେଣୁ କର୍କଟ ରାଶିର ଯିଏ ଅଧିପତି ଗ୍ରହ ହେଲେ ଚନ୍ଦ୍ର। ତେଣୁ ଏଠି ଶନି, ଚନ୍ଦ୍ର ତଥା କର୍କଟ ରାଶିର ଗୁଣଧର୍ମ, ଏଇସବୁ ତଥ୍ୟକୁ ଭିତ୍ତି କରି ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି ଯେ ଆପଣ କେଉଁ ପ୍ରକାରର ପାଠ ପଢ଼ିଲେ, ଆପଣ ବାଣିଜ୍ୟ ବ୍ୟବସାୟ କଲେ ବା ଚାକିରି ବୃତ୍ତି କଲେ ଆପଣଙ୍କ ପାଇଁ ଗ୍ରହ ବିଶେଷ ସହାୟକ ହୋଇପାରିବ ଏବଂ ଆପଣ ଜୀବନରେ କିଭଳି ଭାବରେ ପ୍ରଗତି କରିପାରିବେ। ଦେଖନ୍ତୁ ପ୍ରିୟ ପୁଷ୍ୟା ନକ୍ଷତ୍ର ଅନ୍ତର୍ଗତ କର୍କଟ ରାଶି ବ୍ୟକ୍ତି ବିଶେଷ, ଆପଣ ଯଦି ଖାଦ୍ୟ ଉଦ୍ୟୋଗ କରନ୍ତି, ଫୁଡ୍ସ ଆଇଟମ୍, ଖାଦ୍ୟ ଉଦ୍ୟୋଗ କହିଲେ ତା ଭିତରେ ଅନେକ ଗୁଡ଼ିଏ ଦିଗ ଆସୁଛି, ଆପଣ ସେଗୁଡ଼ିକ ଚିନ୍ତା କରିବେ। ଯେମିତି ଆପଣଙ୍କର ହୋଟେଲ, ରେଷ୍ଟୁରାଣ୍ଟ, ଆପଣଙ୍କର ଫାଷ୍ଟ ଫୁଡ, ଆପଣଙ୍କର ଗ୍ରୋସରୀ, ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କର ଆସୁଛି। ତାପରେ ଆପଣଙ୍କର ସେବା ସମ୍ବନ୍ଧୀୟ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ରହିଛି, ଯେମିତି ଆପଣଙ୍କର ସେବା ପ୍ରଦାନକାରୀ ସଂସ୍ଥା ଗୁଡ଼ିକ, ଆପଣଙ୍କର ସେବା ପ୍ରଦାନ, ପିଲା ମାନଙ୍କର ଯତ୍ନ ନେବା, ବୃଦ୍ଧ ବୃଦ୍ଧାମାନଙ୍କର ଯତ୍ନ ନେବା, ଏବଂ ଆପଣଙ୍କର ଡାକ୍ତରୀ, ନର୍ସ ପାଠ ଏଗୁଡ଼ିକ ମଧ୍ୟ ସେବାରେ ଆସୁଛି। ତେଣୁ ଏଇ ସବୁ ଦିଗ ଗୁଡ଼ିକ, ସେବା ପ୍ରଦାନକାରୀ ଯେଉଁ ସବୁ ରହିଛି ଦିଗ ଗୁଡ଼ିକ, ସେ ଦିଗରେ ଆପଣ ମଧ୍ୟ ଯଦି ପାଠ ପଢ଼ିବେ, ନିଜର କ୍ୟାରିୟର ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣ ସଫଳତା ହାସଲ କରିପାରିବେ। ତା ଛଡ଼ା ମହାକାଶ ଗବେଷଣା କରିବା, ସେବା ସମ୍ବନ୍ଧିତ ବାଣିଜ୍ୟ ବ୍ୟବସାୟ ବା ଚାକିରି ବୃତ୍ତି ଆପଣଙ୍କ ପାଇଁ ତ ନିଶ୍ଚିତ ଭଲ ମୁଁ କହିଲି। ତେବେ ଆଉ ଗୋଟେ ଆସୁଛି ଆପଣଙ୍କର ଲୋକ ସମ୍ପର୍କ। ରାଜନୀତି କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିପାରିବେ, ଆପଣଙ୍କର ଲୋକ ସମ୍ପର୍କ ମଧ୍ୟ ଭଲ ରହିବ। ତେବେ ଶନି ଆପଣଙ୍କର ନକ୍ଷତ୍ର ଅଧିପତି ହେଉଥିବା ଯୋଗୁଁ ଆପଣଙ୍କର ଆଧ୍ୟାତ୍ମିକତା ପ୍ରତି ବିଶେଷ ରୁଚି ବଢ଼ିପାରେ। ଆପଣ ଆଧ୍ୟାତ୍ମିକ ଗୁରୁ ହେଇପାରନ୍ତି, ଯୋଗ ଗୁରୁ ହେଇପାରନ୍ତି। ଆପଣ ଆଧ୍ୟାତ୍ମିକ ସମ୍ବନ୍ଧୀୟ ଯେଉଁ ସବୁ ରହିଛି ବାଣିଜ୍ୟ ବ୍ୟବସାୟ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆପଣ ସେଥିରେ ସମ୍ପୃକ୍ତ ହେଇପାରନ୍ତି। ଆପଣଙ୍କର ଧର୍ମ ସମ୍ବନ୍ଧୀୟ କୌଣସି ସଂସ୍ଥାନରେ ମଧ୍ୟ ଆପଣ ସମ୍ପୃକ୍ତ ହେଇପାରନ୍ତି। ଭୂମି ସମ୍ବନ୍ଧୀୟ, ମାଟି ତଳୁ ଆପଣଙ୍କର ଯେଉଁ ଭୂମିଜାତ ପଦାର୍ଥ ଗୁଡ଼ିକ, ଯେମିତି ପେଟ୍ରୋଲ, ଡିଜେଲ, କୋଇଲା, ଆପଣଙ୍କର ପେଟ୍ରୋଲିୟମ ସାମଗ୍ରୀ, ତା ଛଡ଼ା ଆପଣଙ୍କର ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ, ଏଇସବୁ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଭଲ ହେଇଥାଏ। ତା ଛଡ଼ା ନିର୍ମାଣ କାର୍ଯ୍ୟ, କନଷ୍ଟ୍ରକ୍ସନ ଲାଇନ୍ର ଯେଉଁ ସବୁ ରହିଛି ମ୍ୟାଟେରିଆଲ୍ସ ଗୁଡ଼ିକ, ସେଗୁଡ଼ିକର ବାଣିଜ୍ୟ ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଖୁବ୍ ସହାୟକ ହେଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆଲୋଚନା କଲି ମୃଗଶିରା, ଆର୍ଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର ଏବଂ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତି ବିଶେଷ ମାନଙ୍କର କେଉଁ ପ୍ରକାରର ବାଣିଜ୍ୟ ବୃତ୍ତି ବା ଚାକିରି ବୃତ୍ତି, ବ୍ୟବସାୟ ଏସବୁ ହାତକୁ ନେଲେ ଏମାନେ ଏମାନଙ୍କର ଜୀବନରେ ବିଶେଷ ପ୍ରଗତି କରିପାରିବେ, ଉନ୍ନତି କରିପାରିବେ। ଏହିସବୁ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କଲି। ତେବେ ମୋର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିବ ବୋଲିକି ମୁଁ ମନେ କରୁଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ସେକ୍ସନରେ ଦିଅନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ, ଯେଉଁଥିରେ ମୁଁ ନେଇ ଆସୁଛି ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ବିରଳ ଦୁର୍ଲଭ ତଥ୍ୟ ଗୁଡ଼ିକ। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରୁଥାନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।